ଫ୍ରେଣ୍ଡସ୍, ବାପି ଏବେ ଆସୁଛନ୍ତି। ଏବେ ଟାଇମ୍ ଏବେ ହେଇଗଲାଣି 11ଟା, ହେଲେ ବି ମୋ ପୁଅ ଶୋଇନି, ଅପେକ୍ଷା କରିକି ଅଛି ତା ବାପା ଆସିବ, ତାପରେ କଥାବାର୍ତ୍ତା ହେବ।
ଅମିତ ସେ ଛାଡ଼ି ଦେଇକି ଗଲା।
ଗୋପ, ତୁ ଖାଇନୁ ରେ? ଯା ଯା ଯା, ନେଇକି ଯା। ଧନୁ, ଆରେ ନେଇକି ଯାଉନୁ।
ଆଉ ମୁଣ୍ଡିଆ ମାରିଲୁ ବାପାକୁ?
ଠିକ୍ ଅଛି, ତମେ ଆସିଲେ ଖାଇବ।
ଏ।
ଆଉ ଏବେ ବାହାର କରନା, ଖାଇ ପିଇ ସାରିଲେ ବାହାର କରାହବ।
ବାପା ମୁଣ୍ଡିଆ ମାରିଲୁ?
ଏଇନା ନୁହଁ।
ବାପା କେ ଜାମୁ ମୁଣ୍ଡିଆ ମାରିଲା, ତୁ ତ ବାପା ମୁଣ୍ଡିଆ ମାରିନୁ। ମାର ମୁଣ୍ଡିଆ।
ନମସ୍କାର କରିଦେ ବାବାକୁ, ନମସ୍କାର କରନ୍ତି ବା।
ଗୋପଟା
ବାପାକୁ ମୁଣ୍ଡିଆ ମାରିନୁ ଗୋପ।
କରିଦେ ମୋ ଧନଟା।
କାଲି ଗୁରୁମା ଆଗରେ କହିବି ମୁଣ୍ଡିଆ ମାରିନୁ ବାପାକୁ।
ବାବାକୁ ନମସ୍କାର କରନ୍ତି, କରିଦେ କରିଦେ। ମୂର୍ଖ
ଏଇନା କହୁନା
ଆ ସେ ଖାଇନି ମୂର୍ଖ।
କହିବେ ସମସ୍ତେ।
କିରେ, ମୁଣ୍ଡିଆ ମାରିନୁ ବାପାକୁ?
ଏ ଗୋପ,
କାଲି ଗୁରୁମାଙ୍କୁ କହିବି।
ହେଇଗଲା।
ଏ ଗୋପ, ଗୋପ ଶୀତ ହଉଛି ନା?
ଗଉନି ଫାଷ୍ଟ ଲାଜ କରିବ, ଦେଖ ଲାଜ କଲା।
ଗୋପ ଶୀତ ହଉଛି। ଆରେ ହେ ଗୋପର ତ ରଙ୍ଗ ତ ମୁଁ ଛାଡ଼ିକି ପଳେଇ ଆଇଛି।
ବାଇଆ।
କଣ କରିବା? ଆଉ ଗୋଟେ କିଣିଦବା କାଲି ସକାଳେ। ଆରେ ଏମିତି କଣ ହଉଛୁ? ଆରେ ଏଇ ତ 4 ମାସ ହେଲା ଦେଖିକି ନାହିଁ ତ ଖେଳୁଛି।
ଗୋ ଲାଜ କରୁ। 4 ମାସ ନା 6 ମାସ?
ତୋ ରଙ୍ଗ ଆ ଭିତରେ ସେ ଦେଖିକି ଆ ଭିତରେ ନା।
କଣ କଣ ହେଇଛି ଦେଖା ଦେଖା, ସବୁ ଗୋଟେ ଗୋଟେ ଦେଖା।
ଆରେ ଗୋପର କଣ କିରେ?
ଲୋ ବାପ,
ଆରେ ଗୋପର କଣ ଦେଖ ତ।
ସେ ଆଉ କାହାକୁ ଅନେଇବନି,
ଆଉ କାହାକୁ
ଆଉ କାହାକୁ କିଛି ଅନେଇବନି। ସବୁ ତକ ତୋର
ଆରେ ହେ,
ଏ ନା, ମତେ ସବୁ ଅଧେ ମତେ ଦେ।
ଗୋପ, ସବୁ ତୋର।
ଆରେ ଗୋପର,
ଏ ବୋଉ ମା, ତା କେତେ ଆଇଛି ଲୋ।
ଆରେ ଇଏ କଣ କିରେ?
ଏ
ଚକୋଲେଟ।
ଚକୋଲେଟ।
3 କିଲୋ କ୍ଷୀରି।
ଆରେ ହେ,
ଏ ବୋଉ,
ଆରେ ଗୋପର
କେତେ ବାହାର କରିଦେଲା।
ମତେ ଝୋଳ କରିଦିଅ ଯା।
ଏବେ ଦେଖା ମତେ।
ଆରେ ଇଏ ପୁଣି କଣ? ଆଉ ଏଇ କଲର ତ କହୁଥିଲ, ଏଇ ଠିପି ଠିପି କଲର।
ସେଇଗୁରା
ଏଇଟା ମୋ ବାବା ଆଣିଛି ମୋ ପାଇଁ।
କଣ କଣ ରେ, କେତେ ଜିନିଷ ଆଣିଛୁ ରେ।
ଏଇ ଆସନ ପକା ବା ଧୋଇ ହଉନୁ ଏପଟୁ ଯାଇ।
ହଉ ହେଇଗଲା, ଆମେ ଖାଇଦେବା ତାପରେ। କାଲି ହଜବେଣ୍ଡ ଆସିଲେ, ଆଜି ଜିମ୍ କରୁଛନ୍ତି।
ହଁ।
ମୋତେ ମାରି ସାରିଲାଣି, ତୁ କର ତୁ କର। ମୋତେ କ'ଣ ଜିମ୍ ଆସିବ? ମୁଁ ଏମିତିରେ ବି ତ ପତଳା, ଆଉ ଜିମ୍ କରିବି ଆଉ ପତଳା ହେଇଯିବି। ମୁଁ ଟିକେ ଜିମ୍ କରୁଛି, ଆପଣ ଦେଖନ୍ତୁ। ଗୋଟେ 2 କେଜିର ମାତ୍ର।
ହୁଁ।
ମୁଁ କରିବିନି, ଥାଉ। ମୁଁ ଏମିତି ଏମିତି, ତମେ ଯେମିତି କରିବ ମୁଁ ସେମିତି କରିବି।
ସିଏ କଣ କରୁଛୁ?
ଯୋଉଟା ହେଲା କଲା କଲେ।
ହଁ, ଏ ଧରି ଏମିତି ଧର, ଛାଡ଼ ସେଇଟା। ଏମିତି ଧର। ଏମିତି ନାହିଁ, ଲଗେଇବା ଟିକେ। ହୁଁ। ଆରେ ଏମିତି ଧରୁନା ଏମିତି। ହଁ, ଧରିକି ବସ, ଆରାମସେ ବସ।
ପଡ଼ିବ ତ ମୋ ଗୋଡ଼ ଛିଡ଼ିଯିବ।
ହଁ,
ଏଇଟା 3 କେଜିର।
ବସୁନୁ, କରୁନୁ, ଦିଟା ମାରିକି ଏମିତି କଣ?
ତଳକୁ ବସିଲେ ତ ଦେଖାଯାଉନି। ଆଉ ସେତିକି ଥାଉ ପୁରା, ମୁଁ ସନ୍ଧ୍ୟାବେଳେ ମାରିଦେବି। ସେତିକି ଥାଉ, ସେତିକି ଥାଉ।
ନା ନା,
ଥାଉ, ଆଜି ଉପାସ ରହିବାର ଅଛି, ଏତେ କାମ ହେଇପାରିବନି।
ମୁଣ୍ଡ
ମୁଁ ତ ପୁରା ଥକିଗଲି। କେମିତି କରିଛନ୍ତି କେଜାଣି।
ଯା ମାରେ ଆଉ ଗୋଟେ।
ନା ନା।
ଆରେ ଧରି ବସୁନୁ, ତାପରେ ଏମିତି ଧରିକି ଚାଲେ। ହଁ, ଏମିତି ଧରିକି।
ଚାଲେ।
ଏତେ କାମ, ସକାଳୁ ସକାଳୁ ଉଠିକି ଏତେ କାମ, ବାପରେ, ହଉନି। ତାଙ୍କର ଟିକେ ଟିକେ ବଡି ବାହାରି ଯାଇଛି ତ ସେ କହୁଛନ୍ତି ମୋର ବାହାରିବ। ମୁଁ ଝିଅ ପିଲାଟା, ମୋର ବଡି ବାହାରି କ'ଣ ହବ? ମୋତେ କିଏ ଦେଖୁଛି? ମୁଁ ତ ବାହା ହେଇସାରିଲାଣି। ଝିଅ ପିଲାଟା ବଡି ଦେଖିଲେ କ'ଣ? ମୁଁ ତ ଇନଷ୍ଟାଗ୍ରାମ ସେମିତି ଚଲାଉଛି, ମୋତେ କିଏ ଦେଖିବ? ଭିଡ଼ିଓ ଗୋଟେ ପକେଇଲେ ଗଲା। ମୋ ଫ୍ରେଣ୍ଡସ୍ ମାନେ କହିବେ, ମୋର କ'ଣ ଜରୁରୀ? ମୋର ଜମା ଜରୁରୀ ନୁହଁ, ପୁଅମାନଙ୍କର ଜରୁରୀ, ମୋର ଜରୁରୀ ନୁହଁ।
ଜରୁରୀ, ଏକ୍ସରସାଇଜ କରିବା ଜରୁରୀ।
ଆଁ,
ଏକ୍ସରସାଇଜ କରିବା ଜରୁରୀ।
ଏକ୍ସରସାଇଜ ଏମିତି ଏମିତି ପୁଅମାନଙ୍କର କରନ୍ତି ନା, ମୁଁ କରିବି ନା କ'ଣ?
କାହିଁ ମ ଝିଅମାନେ କରନ୍ତି।
ଝିଅମାନେ କରନ୍ତିନି। ମୋ ଟାଇମ୍ କାହିଁ? ତମେ ଏଇଠି 15 ଦିନ ଆସିଛ, 15 ଦିନ ମୋତେ ମରି ପଡ଼ିକି କରେଇବ, ତାପରେ ଗଲା ପରେ 6ଟାରେ ଉଠ, ପୁଅକୁ ରେଡ଼ି କର, ସେ ସ୍କୁଲ ଯାଉ, ତାପରେ ସଇଲା ସଇଲା।
ହଁ,
15 ଦିନ ମୁଁ କାହିଁ କରିବି? କାହିଁ?
ସଇଲା କଣ?
ସଇଲା, ଜିନ୍ଦାବାଦ। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପକାଉନଥିଲି, କାରଣ କିଛିଟା ଅସୁବିଧା ଥିଲା, ମୁଁ ସେଥିପାଇଁ ଭିଡ଼ିଓ ପକାଉନଥିଲି। ଟିକେ ଭିଡ଼ିଓ ବିଷୟରେ ଟିକେ ଇଆଡ଼ୁ ସିଆଡ଼ୁ ଶୁଣାଶୁଣି କଲି, ମନ ବହୁତ ଖରାପ ହେଲା। ମୁଁ ସେଇଦିନଠାରୁ ଆଉ ଭିଡ଼ିଓ ପକାଉନଥିଲି, କିନ୍ତୁ ମୁଁ ଭାବିଲି ବହୁତ ବୋକାମି ମୁଁ କରିଛି। ଆଜିଠାରୁ ପୁଣି ଆଉଥରେ କଣ୍ଟିନ୍ୟୁସଲି ଭିଡ଼ିଓ ଚାଲିବ, ଟିକେ ଟିକେ କମେଡ଼ି ଚାଲିବ, ଏଣ୍ଟରଟେନମେଣ୍ଟ ହେବ। ଟିକେ ତ ଲୋକ ହସିଲେ ଭଲ ଲାଗିବ। ସବୁବେଳେ କେତେ ମନ ଦୁଃଖ, କେତେ ହିଂସା, ଭଲ ଲାଗିବ। ପିଲାମାନେ ଏମିତି କାମ କରୁଥିବେ ଦେଖିକି ଖୁସି କି ଆନନ୍ଦ।
ସେଇଟା ଆଉ ଆଣୁନୁ।
ଆଁ,
ଆଣୁନୁ।
ମୋତେ ହିଁ ମେଞ୍ଚେ କାମ କରିଦେଉଛ। ମୁଁ କହିଲି ପିଲାମାନେ କାମ କଲେ ଆନନ୍ଦ, ମୁଁ ହିଁ ମେଞ୍ଚେ କାମ କରିଦେଉଛି ତାଙ୍କର, ସିଏ ତ ଖାଲି ଉଠଉଛନ୍ତି।
କାମ କଲେ ଭଲ ନା।
ହଉ ଫ୍ରେଣ୍ଡସ୍, ଏବେ ଭିଡ଼ିଓ କଣ୍ଟିନ୍ୟୁ ରହିବ। ଏବେ ଆମର ଟୁର୍ ଟିକେ ଜାରି ରହିବ, ନନ୍ଦନକାନନର ଧଉଳିଗିରି, ତାପରେ କୋଣାର୍କ, ଆଉ ବେଷ୍ଟ ପିକନିକ୍ ସ୍ପଟ୍ ବି ଦେଖେଇବି। ଆପଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓରେ କମେଣ୍ଟ କରନ୍ତୁ ଭଲ ଲାଗୁଛି ନା ନାହିଁ, ଟିକେ ସପୋର୍ଟ କର। ଜରି ଅଛି ନେବ? ନେ ନେ, ଜରି ପକେଇବ
ଏଇଟା କଣ ଭଲ କରି?
ଭଲ। ତମେ କହିଲ ଅଳିଆ କପଡ଼ା, ଅଳିଆ ଜରି ହଉ।
ଆରେ ବସିବି ମୁଁ ବାବା। ଆରେ ଗୋଡ଼ ବିନ୍ଧେ ତ। ଆରେ ଏଇନା ପଡ଼ିବ।
ତା ଦେହରେ ବସି ଗୋଡ଼ ନାହିଁ।
ଗୋଡ଼ ବିନ୍ଧେ। ରାତି କଣ ବିସ୍କୁଟ ଏଇଟା ଖାଇବା।
ଏଇଟା ତା ଖୁଆଇ ଦେଲେ ସେ ଖାଉଛି ଭଲରେ।
ଓକେ, ଖୁଆ ତୁ ହାତ ଅଇଁଠା ହେଇଛି। କଣ ଖୁଆ?
ତମେ ଖୁଆଉନା ପରଟା।
ତୋ ସାଙ୍ଗ ପରା, ତୁ ଖୁଆଉନୁ।
ନିଜେ ଖାଇବ।
ଆଜି ଅନେଇନାହାନ୍ତି ନା ତମେ କେହି ଦେଲନି କିଛି।
କଣ ଖାଇବ? କଣ ଖାଇବ ସେ?
ଆଜି ଘର ଫର ଧୁଆ ହେଇଛି, ଆଜି ଭଲ ଦିନ, ଆଜି ବାଟ ଓଷା। ସେ ଆମ ଘରକୁ ଆସିଛନ୍ତି ବୁଲିବା ପାଇଁ ଗୁରୁବାରେ।
ଗୁରୁବାର
ହଁ, ଭଲ ପାଦ ପଡ଼ିଲେ କେତେ ଭଲ।
ନେ
ଛାଡ଼। ସୁନ୍ଦରିଆଟା ଖା।
ବସିଗଲେ କଣ ଆଉ ତମେ ତ ଉଚ୍ଚା ହେଇଯାଉଛ ପୁରା,
ଇଏ ଝିଅଟା ବା,
ଆରେ ଗୋପ ସୁନ୍ଦରିଆ ନା?
ବସିଗଲେ କଣ? ହଁ,
ଝିଅଟା ବା ଇଏ।
ଆରେ ଏଇଟା କଣ ତାର ଖଣ୍ଡିଆ ହେଇଛି ନା ଏଇଟା କଣ ଏଟା ବେକରେ?
ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ ହେଇଯାଇଛି ଖଣ୍ଡିଆ।
ଆଁ,
ସିଏ ସଦାବେଳେ କହିବ ମୁଁ ଘରକୁ ଯିବି ଖାଇବି। ଆଉ କାହାକେ ଏଇଠି ଦାଣ୍ଡ ଦୁଆରେ ପକେଇବ।
ସେ ଆଗଥର ସେ ସଂକ୍ରାନ୍ତି ଦିନ ହେଇଥିଲେ, ଆଜି ଗୁରୁବାର ପୁଣି
ଗୁରୁବାର ଆଇଲା, ସେ ବାରି ଦେଖିକି ଆସିବ ବଳଦ
ବାହାର ଦେଖି ଆସ। ସେଠି ବାବା ତମେ ଗୋବର ପକେଇଥିଲ?
ନା ତ।
ମୁଁ ଯୋଉ କହେ ସେ ଟିକେ ନା ହଗି ଯାଇଥିଲା। ମୁଁ କହିଲି ହଉ ଯାହା ହଉ, ସେଇଟାକୁ ମାରିଦେଲି ସବୁଆଡ଼େ।
ହଁ,
ଗାଈ ଗୋବର ନଥିଲା
ପୁଣି ତାପରେ ସଫା କରିକି
ଆମ ଘରେ, ଗୋବର ନଥିଲା, ଗୋଟେ ଗାଈ ଆସିଥିଲା। ମୁଁ କହିଲି ଟିକେ ଆସିଛୁ ତାହେଲେ ଟିକେ ହଗିଦବୁ, ଟିକେ ହଗେ, ଏତିକି ଟିକେ ହଗି ଦେଇକିନି ଗଲା। ମୁଁ ସେଇଗୁଡ଼ା ସବୁ ଲିପିଦେଲି। ଏବେ ଆଉ ଗୋଟେ ଗାଈ ଆମ ଘରକୁ ଆସନ୍ତି। ଆମର ଗାଈ ଆମ ଘରେ ରହିବାକୁ ଚାହୁଁଛନ୍ତି, ହେଲେ ଆମେ ତ କୁଡ଼ିଆ, ଆମେ ରଖିପାରିବାନି, ପାଳିବା କିଏ?
ବାହାରେ ଗୋଟେ ଛୋଟ ଏଇଟା କରିକି କରିଦଉନ।
କୋଉଠି ଜାଗା ଅଛି? ନାଇଁ, ହବନି ଲୋ।
ଚୋଖା।
ଇଏ ସିନା ଛୋଟିଆଟା ଅଛି ହେଇଯାଉଛି, ବଡ଼ ମାନେ ଲାତ ମାରିବେ ଖାଲି।
ଇଏ ଯେତେବେଳେ ବଡ଼ ହେଲେ ଘରେ ପଶିଲେ ବୁଲି ପାରିବନି ଏ ଘରେ। ମୁଁ ତ ରଖିଥିଲି ଗୋଟେ ପୋଲିସ ଲାଇନ୍ ଥିଲା ବେଳେ, କୁଆଡ଼େ ଗଲା ଆଉ।
ସୁନ୍ଦରୀଟା।
ହଁ।
ଏଇଟା ସୁନ୍ଦରୀଟା, ଏଇଟା ଗୋପ ତୋ ସାଙ୍ଗ ନା ସୁନ୍ଦରୀ।
ମାଙ୍କର ପୂଜା ବି ହଉଛି, ବାରମ୍ବାର ବାରମ୍ବାର ଆଉ
ଧନୁ ସଂକ୍ରାନ୍ତି ଦିନ ସିଧା ଡେଇଁଲା, ମୁଁ ବଇଛି, ମତେ ଡେଇଁକି ଆସି ପଡ଼ିଲା।
ନା, ସେତେବେଳେ ମୁଁ ତ ଧୋଉଥିଲି ପାଣି ନା, ସେ ପାଣି ଦେଖିକି ଡରିକି ପଳେଇ ଯାଇଥିଲା ବୋଧେ। ଇଏ ଖାଇବାକୁ ଦେଲା, ଖାଇଲାନି।
ବଡ଼ ସେ ପଳେଇଯିବ।
ତାକୁ କହିଲା ଯା, ମୋ ବାବା ଆସିବ, କାଲି ଆସିବୁ। ସତ କଥା, ପୁଣି କାଲି ଆସିଛି ଆଜି।
ହଁ ଗୋପ, ସତ କହୁଛ ତମେ?
ସେ ଯେମିତି କହିଛି ସେ ସେମିତି ଯାଇଛି। ଆଜି ତ ବାପା ହେଲା, ତାକୁ ଖାଇବାକୁ ଦେବାକୁ କଣ କରିବୁ, ତାକୁ କହୁଛି ଯାହାରି ଘରକୁ ଆସନା।
ସେ ଯୋଉ ଦେଖିଲା କଣ ବାହାରେ କେହି ନାହାନ୍ତି, ଭିତରୁ ପଶି ଆସିଲା ପୁଣି ଆଉଥରେ।
ହଁ।
ଆଉ ଘର ଫର ଧୁଆ ହେଇଛି ନା?
ପୂଜା ଦିନ ଆସିଛି, ଗୁରୁବାର ପୂଜା ଦିନ ଆସିଛି ଆଉ।
ହଁ, ଗୋପ ଉଠି ଯା। ପାଣି ପକେଇ ଦେଇଥିଲେ ଭଲ ହେଇଥାନ୍ତା ବୋଧେ।
ସିଏ ଭାବି ମନେ ମନେ, ମୁଁ ଆଜି କୋଉ ଦିନେ ପଳେଇଲି, କଣ ଏତେ ଖାଇବା ଦେଇଦେଲେ।
ଆଉ ବି ଆସିବ ସାଙ୍ଗେ ସାଙ୍ଗେ ନା ତ ଆଙ୍କରି ଘରେ
ଏଇଟା ଆଇଲା ସିନା, ଆଉ ବାହାର କରିପାରିବୁନି
ଆଉ ଜୀବନ ଯିବନି।
ଜମା ଯିବନି।
ବଡ଼କୁ ନିଜେ ନିଜେ ଯିବ।
ଏଇନା ଡରିବ ଯିବା ପାଇଁ କି ଆଉ।
ଡରିଲା, ଯା ଯା।
ତୁମେ ଯା ଯା କହୁଛ, ସେ ଯିବନି କି? ଆରାମସେ ଯିବ। ତାଙ୍କ ହାତ ତିଆରି ଆରମ୍ଭ ହେଇଯାଇଛି ରୋଷେଇ କରିବା। ଆଜି କଣ ଏଇଟା?
ଏତେ ଫୁଲ, ଏତେ ଫୁଲ।
ପଣସ ତରକାରୀ।
ଏଇ
ଧନୁ ସେଥିପାଇଁ
ତ ଖୁଆଇ ଦେଲେ ଖାଇବେ ବା। ଛାଡ଼, ଭିଡ଼ିଓଟା ଛଡ଼ା ହବ।
ନାହିଁ।
ଧନିଆ ପତ୍ର ପକେଇବୁ ନା ନାଇଁ କହ? ଖାଇବାକୁ।
ହଁ, ଖାଇବ ତ ସବୁ।
କଣ କଣ ହେଇଛି କହିବଟି ଗୋପ, କହିବଟି ତୋର?
କଖାରୁ ଫୁଲ ପିଠଉ, ପଣସ ପିଠଉ, ଆଳୁ ଭର୍ତ୍ତା, କଖାରୁ ପଣସ କଷା, ଶାଗ ଭଜା, ଡାଲି।
କଖାରୁ, ହଁ, ଖାଇକି ଢକାର ମାଇଲାଣି ଆଉ। ଆମର ଆଜି ବହୁତ ସାରା ଆଇଟମ୍ ହେଇଛି ଖାଇବା ପାଇଁ କି। ପଣସ ତରକାରୀ ହେଇଛି, ପଣସକୁ ଅରୁଆ
ଖା।
ଲାଇକ୍
ଚାଉଳ ପିଠଉ କରାହେଇଛି।
ଲାଇକ୍ ସବସ୍କ୍ରାଇବ୍ କର।
ତାପରେ କଖାରୁ ପତ୍ର ଯେଉଁ ଫୁଲ ଥାଏ ତାକୁ ପିଠଉ କରାହେଇଛି।
ସବସ୍କ୍ରାଇବ କର।
ଶାଗ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି, ତାପରେ ଆଉ କ'ଣ, ଡାଲି ହେଇଛି। ତାପରେ ସାଇଡ଼ରେ ଟିକେ ଆଚାର ଥୁଆ ହେଇଛି।
ଧନିଆ ଧନିଆ।
ତାପରେ ପାଗ ଗୋଟେ ମସ୍ତ ପାଗ ହେଇଛି, ଲେମ୍ବୁ ଆଉ ଧଣିଆ ପତ୍ରକୁ ଚକଟା ହେଇଛି। ଆଉ କିଛି ନୂଆ ନାହିଁ ତ।
କିନ୍ତୁ ତମେ ଖାଇପାରୁନ।
ଆଳୁ ଭର୍ତ୍ତା,
କିନ୍ତୁ ଆମେ କାହାକୁ ଦବୁନି।
ଖା।
ମୁଁ ବି ଆଜି ଖାଇବିନି, ଆଜି ମୋର ଫାଷ୍ଟିଂ।
ଆଳୁ।
ଆଜି ସେମାନେ ସବୁ ମଜା କରିକି ଖାଉଛନ୍ତି, ମୁଁ ଖାଉନି।
ମୁଁ ଖାଲି ମଜା ଦେଖୁଛି। କହିଦେ, ଲାଇକ୍ ସବସ୍କ୍ରାଇବ୍ କରିବେ କହିଦେ।
ଲାଇକ୍ ସବସ୍କ୍ରାଇବ କରନ୍ତୁ।
କଣ କଣ ଆଉଥରେ ଆଉଥରେ କଣ କରନ୍ତୁ?
ଲାଇକ୍ ସବସ୍କ୍ରାଇବ କରନ୍ତୁ।
ତାର ଲାଇଫ ଥପ ଥପ କରନ୍ତୁ, ହେଲା, ଲାଇଫ ଥପ ଥପ କରନ୍ତୁ। ଆଉ କଣ ତୁ କହିଲୁ ପରା?
ଲାଇକ୍ ସବସ୍କ୍ରାଇବ କରନ୍ତୁ।
ଲାଇକ୍ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ୍।
ସବସ୍କ୍ରାଇବ।
ସରପ୍ରାଇଜ କହୁଛି, ସରପ୍ରାଇଜ କହୁଛି।
ସବସ୍କ୍ରାଇବ୍।
ସବସ୍କ୍ରାଇବ।
ହୁଁ
ସବସ୍କ୍ରାଇବ
ସବସ୍କ୍ରାଇବ।
କ୍ରାଇବ।
କ୍ରାଇବ।
ହଁ
ହୁଁ।
ସବସ୍କ୍ରାଇବ।
ହଁ, କହୁନୁ ସାକ୍ରପାରା ସରପ୍ରାଇଜ।
ଜି ନୁହଁ, ବି ବି। ଏମିତି କର, ଶୁଣେ ଶୁଣେ, ହଁ ଶୁଣେ, ସବସ୍କ୍ରାଇବ୍।
ଆଶା କରୁଛି ନେକ୍ସଟ ବ୍ଲଗ୍ରେ ମୁଁ କିଛି ଭଲ ତଥ୍ୟ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବାରୁ ବହୁତ ବହୁତ
କ୍ରାଇବ। ସବସ୍କ୍ରାଇବ।
ହଁ,
ଧନ୍ୟବାଦ।
ସବସ୍କ୍ରାଇବ।
ଖା, ଏବେ ଖା।